ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଗୋଟି ପୋଟଳ ତରକାରୀ କରିବାକୁ ଯାଉଛି, ଯାହାକି ସୋରିଷ ମସଲା ସହିତ। ପୋଟଳ ନେଇଛି 6ଟି। ଦେଖନ୍ତୁ, ମୁଁ ତାକୁ କାଟି ଦେଇଛି ଅଲରେଡ଼ି। ଏଇଭଳି ଆପଣମାନେ କାଟିବେ, ଯାହାକି ଏପଟଟା ଛିଣ୍ଡୁ ନଥିବ, ଏଇଭଳି ଚାରି ଖଣ୍ଡ ଭଳି ରହିଥିବ। ତା ସହିତ ନେଇଛି ଗୋଟି ବିଲାତି ଗୋଟେ, ପିଆଜ 2ଟା, ରସୁଣ ଗୋଟେ, ଅଦା ଛୋଟ ଖଣ୍ଡ, ସୋରିଷ କିଛି, ହଳଦୀ ଗୋଟେ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ଗୋଟିଏ ଗରମ ମସଲା ଗୋଟେ ଚାମଚ ନେଇଛି। ବର୍ତ୍ତମାନ ମୁଁ ବିଲାତି, ପିଆଜ, ଅଦା ଆଉ ରସୁଣକୁ ପେଷ୍ଟ କରିଦେଉଛି। ଆପଣ ଚାହିଁଲେ ବିଲାତିକୁ ଖଣ୍ଡ ଖଣ୍ଡ କରି ମଧ୍ୟ ପକାଇ ପାରିବେ। ଆଉ ତା ସହିତ ସୋରିଷକୁ ମଧ୍ୟ ବାଟି ଦେଉଛି। ବର୍ତ୍ତମାନ କଡ଼େଇଟି ଗରମ ହେଇଯାଇଛି ଏବଂ ମୁଁ ରିଫାଇନ୍ ତେଲ କିଛି ନେଲି। ଆପଣ ମଧ୍ୟ ସୋରିଷ ତେଲ ନେଇପାରିବେ। ଏବଂ ଏଇ ଗୋଟି ପୋଟଳକୁ ଭଲ ଭାବରେ ଆମକୁ ଫ୍ରାଏ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଗୁଡ଼ିକ ଏହିପରି ଫ୍ରାଏ ହେଇଗଲା। ଆପଣ ଏଇଭଳି କରିବେ। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାଇରେ କିଛି ତେଲ ବଳିଛି, ତା ସହିତ ମୁଁ ଆଉ କିଛି ତେଲ ଆଡ଼୍ କରୁଛି, ରିଫାଇନ୍ ତେଲ। ତେଲଟି ଗରମ ହେଇଗଲାଣି, ଫୁଟଣ ପକାଉଛି। ତା ସହିତ ଗୋଟିଏ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇଲି। ଫୁଟଣଟି ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ଅଦା, ପିଆଜ, ରସୁଣ ଏବଂ ଗୋଟିଏ ବିଲାତି ତାକୁ ମୁଁ ପେଷ୍ଟ କରିକି ରଖିଛି। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ତା ସହିତ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଭଲ ଭାବରେ ଘାଣ୍ଟି ଦେବା। ପାଣି ମଧ୍ୟ ଆଡ଼୍ କରିବା, କାରଣ ମସଲାଟା ଟିକେ ସିଝିଗଲେ ବହୁତ ଭଲ ଲାଗିବ। ଗ୍ରେଭି ହେଲା ବେଳକୁ ମସଲା ଅଲରେଡ଼ି ସିଝି ଯାଇଥିବ। ମୁଁ ଢାଙ୍କୁଣୀଟି ଘୋଡ଼େଇ ଦେଲି। 5ରୁ 7 ମିନିଟ୍ ଭିତରେ ଅଲରେଡ଼ି ମସଲାଟା କଷା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଅଧା ଅଧି ଉପରେ ହେଇଯାଇଛି। ବର୍ତ୍ତମାନ ଆମେ ସୋରିଷ ମସଲା ଦେବା, କାରଣ ସୋରିଷ ମସଲା ପ୍ରଥମରୁ ଦେଇଥିଲେ ସୋରିଷ ମସଲା ଅଧିକ କଷି ହେଲେ ପିତା ଲାଗେ। ସେଥିପାଇଁ ମସଲା କଷି ହେଇଯିବା ପୂର୍ବରୁ ଟିକେ ଆପଣମାନେ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ମସଲା ହେଇଗଲାଣି। ଆଧରେ ଆମେ ବର୍ତ୍ତମାନ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ପାଣି ଦେଇଛି, କାରଣ ଆମର ପୋଟଳ ମୁଁ 6ଟି ନେଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆପଣ ଆପଣଙ୍କର ଯେତିକି ପୋଟଳ ଆପଣ ନେଇଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ, କାରଣ ମସଲା ଆଉ ଟିକେ ସିଝିବ। ବର୍ତ୍ତମାନ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। 5ରୁ 7 ମିନିଟ୍ ଆପଣ ଛାଡ଼ିପାରିବେ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ସିଝିଗଲାଣି। ମସଲା ସିଝିଗଲାଣି।
ବର୍ତ୍ତମାନ ଆମେ ଫ୍ରାଏ ହେଇଥିବା ପୋଟଳକୁ ପକାଇଦେବା। ଅଳ୍ପ ଟିକେ ତାକୁ ଟିକେ ଘାଣ୍ଟି ଦେବା। 5 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ହେଇଯାଇଛି। ତରକାରୀଟି ହେଇଯାଇଛି। ଗ୍ୟାସଟି ବନ୍ଦ କରିଦେଉଛି। ତାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣଙ୍କୁ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଲିଙ୍କଟି ସେୟାର ମଧ୍ୟ କରନ୍ତୁ। ନମସ୍କାର।